ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଯୁବରାଜ ଉଚ୍ଚ ବିଦ୍ୟାଳୟ ତାଳଚେର ଲାଇଟ୍ ଅଫ୍ ଲାଇଫ ତରଫରୁ ଆନନ୍ଦମୟ କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଛି। ଏଥିରେ ବହୁ ଛାତ୍ର ଓ ଅଭିଭାବକ ଯୋଗ ଦେଇଥିଲେ।
ଆଜି ଆମେ ଆପଣମାନଙ୍କୁ ଏଇ ସଭାକୁ ଡାକିଛୁ ଆପଣମାନଙ୍କର ପିଲାମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି ସେ ବିଷୟରେ ଜଣାଇବା ପାଇଁ। ଏଜୁକେସନ୍ ମ୍ୟାଟେରିଆଲ ଡିଷ୍ଟ୍ରିବ୍ୟୁସନ୍, ଯେଉଁଥିରେ ଆମେ ପିଲାମାନଙ୍କୁ ଖାତା, ଜୋମେଟ୍ରି ବକ୍ସ, ବ୍ୟାଗ୍ ଦେବୁ, ସେମାନେ ଟ୍ୟୁସନ୍କୁ ନେଇକି ଆସିବେ। ଆମେ ଦୁଇ ଜଣ ଟ୍ୟୁସନ୍ ଟିଚର ଦେବୁ, ସେମାନେ ସେମାନଙ୍କୁ ପଢ଼ିବା ପାଇଁ ସୁବିଧା ଦେବେ ଏଇ ବିଦ୍ୟାଳୟରେ ହିଁ।
ଏକ ବେସରକାରୀ ସଂସ୍ଥା ତରଫରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଗରିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ସକାଶେ ଏହି ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଂସ୍ଥାର ସଭାପତି ସୁଧୀର କୁମାର, ରାଜ୍ୟ ସଂଯୋଜକ ଦେବଦୂତ ଦୁର୍ଲଭ, ଅନୁଗୁଳ ସମ୍ପାଦକ ବାବୁଲି ଟି ଲିମା, ଏବିଓ ଅଶୋକ କୁମାର ରାଉତ, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଏନ୍ସିସି ଅଧିକାରୀ ସଦାନନ୍ଦ ପଣ୍ଡା, ସାମ୍ବାଦିକ ପ୍ରଦୀପ କୁମାର ମହାରଣା, ବାବୁଲି ବେହେରା, ସିଆର୍ସି ଟଙ୍କଧର ଶତପଥୀ ଉପସ୍ଥିତ ଥିଲେ। ଏହାକୁ ସଂଯୋଜକ ସୁମନ୍ତ ସ୍ୱାଇଁ ପରିଚାଳନା କରିଥିଲେ। ଶିଶୁର ଉନ୍ନତି କ୍ଷେତ୍ରରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରି ଅତିଥିମାନେ ଅଭିଭାବକମାନଙ୍କୁ ଅବଗତ କରାଇଥିଲେ।
କରାଯିବ ଯେଉଁ ପିଲାର ରେଜଲ୍ଟ କମ୍ ଅଛି କି ରେଜଲ୍ଟ କିଛି ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ବି ସାର୍ ଆପଣଙ୍କ ଘରକୁ ଯାଇ ସମାଧାନ କରିବେ। ଦେନ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ପିଲାମାନଙ୍କର ନାଚ, ଗୀତ, ଖେଳ, ପେଣ୍ଟିଂ ଇତ୍ୟାଦି କରାଯିବ। ତା ସହିତ ବାଲକଲା ମହୋତ୍ସବ, ଆମର ଗୋଟେ ମହୋତ୍ସବ ରହିଛି ଯେଉଁଟାକି ଆପଣଙ୍କ ସ୍କୁଲ ମାନଙ୍କରେ ବି ରହୁଥିବ, ଆନୁଆଲ୍ ଫଙ୍କସନ୍, ଆପଣଙ୍କ ପିଲାମାନେ ସେଥିରେ କମ୍ପିଟିସନରେ ଭାଗ ବି ନେଉଥିବେ, ତ ସେଇଟା ରଖାଯାଇଛି। ଅନୁଗୁଳର ସାର୍ କହିଗଲେ କି ଆମ ଅନୁଗୁଳର ଯେଉଁ ଛଅଟା ସ୍କୁଲ ଅଛି, ଛଅଟି ସ୍କୁଲର ପିଲାମାନଙ୍କୁ ମିଶାଇ ଗୋଟିଏ ଜାଗାରେ ମହୋତ୍ସବ କରାଯିବ। ସେଠି ପିଲାମାନଙ୍କର ନାଚ, ଗୀତ, ପେଣ୍ଟିଂ, ଏସେ, ଡିବେଟ୍ ସବୁ କମ୍ପିଟିସନ୍ କରାଯିବ ଏବଂ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାଯିବ। ମୁଁ ଭାବୁଛି ଆପଣମାନେ ଏଇ କାର୍ଯ୍ୟକ୍ରମ ସହିତ ଆମମାନଙ୍କୁ ସହଯୋଗ କରିବେ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ ଏଇ ପ୍ରୋଗ୍ରାମ ଆମର ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟ ଆମର ଯୁବରାଜ ହାଇସ୍କୁଲରେ ଆଜି ପ୍ୟାରେଣ୍ଟସ୍ ମିଟିଂ ହିସାବରେ ଆମେ ଡାକିଛୁ ପ୍ୟାରେଣ୍ଟସ୍ମାନଙ୍କୁ। ଆମର ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟରେ ଯେଉଁ ପିଲାମାନେ, ବିଶେଷତଃ ଆମର ଚାରିଟା କାଟାଗୋରୀ ଅଛି, ଯେଉଁଟା orphan, single parents, neglected and tribal। ଏଇ ଚାରିଟା କାଟାଗୋରୀ ପିଲାମାନଙ୍କୁ ନେଇ ଆମେ ତାଙ୍କ ପାଇଁ ସୁବିଧା ସୁଯୋଗ କରିଅଛୁ, ଯେଉଁଟାକି ଆମର ବିଲି ମ୍ୟାଡ଼ାମ୍, ବିଲି ଡକ୍ଟର ଯିଏକି ଫାଉଣ୍ଡର, ତାଙ୍କର ଏଇ ପ୍ରୟାସ ଯୋଗୁଁ ଆଜି ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ବିଶେଷ କରି ଯେଉଁ ପିଲାମାନଙ୍କୁ ଆମେ ନେଇଛୁ, ଗୋଟେ ସ୍କୁଲରୁ 70ଟା ପିଲାକୁ ହିଁ ଆମେ ନେଉଛୁ। ସେମାନଙ୍କ ଭିତରେ ସବୁ ପିଲାଙ୍କୁ ଆମେ ଘରକୁ ଯାଇକି ସେମାନଙ୍କୁ ଆମେ ଭଲରେ ତାଙ୍କ ଘର, ତାଙ୍କ ବାପା ମାଆଙ୍କ ସାଙ୍ଗରେ କଥା ହେଇଛୁ। ତାପରେ ଆମେ ତାଙ୍କର ବିଷୟ ଟୋଟାଲି ଜାଣିଲା ପରେ ସେମାନଙ୍କୁ ଆମେ 70ଟା ପିଲାଙ୍କୁ ଆମେ ବାଛିଛୁ, ଯେଉଁମାନେ ଅତି ଗରିବ। ସେମାନଙ୍କ ପାଇଁ ଆମେ ଗୋଟେ ସପ୍ତାହକୁ 5 ଦିନ ଟ୍ୟୁସନ୍ ଦିଆଯିବ, ତାପରେ ଗୋଟେ ଦିନ ତାଙ୍କର ୱାର୍କସପ୍ ରହିଅଛି, ଆଉ ବିଭିନ୍ନ ପ୍ରକାର ତାଙ୍କ ଖେଳକୁଦ ଆଉ ତାଙ୍କର ମାନେ ଶାରୀରିକ ଡେଭଲପମେଣ୍ଟ, ତାପରେ ବେସିକ୍ ଜିନିଷ ଯେଉଁଟାକି ଜେନେରାଲ ନଲେଜ, ଯେଉଁଟା ପିଲାମାନେ ଜାଣିପାରୁନାହାନ୍ତି, ସେ ଜିନିଷକୁ କେମିତି, ତାପରେ ସେମାନେ କି ପ୍ରକାର ସେମାନେ ନବମ ହେଉ କି ଦଶମ ହେଉ, ବିଶେଷ ପିଲାମାନେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ପିଲାମାନଙ୍କର ଆର୍ଥିକ ଅଭାବ ଯୋଗୁଁ, ନହେଲେ ପିଲାମାନଙ୍କର ଯେଉଁ ଘରର ଅସୁବିଧା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ସେମାନେ କି ପ୍ରକାର ଅଧାରୁ ପାଠ ଛାଡ଼ି ପାରିବେନି, ଯେମିତିକି ସେମାନେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବେ, ସେମାନେ ସବୁଦିନ ସ୍କୁଲ ଯିବେ। ସେଥିପାଇଁ ଆମର ଯେଉଁ ସୋସିଆଲ ୱାର୍କର ମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଡାକିକି ମିଟିଂ କରିବେ, ଆୟୋଜନ କରିବେ। ତାପରେ ଆମର ଯେଉଁ ଛଅଟା ସ୍କୁଲ ଅଛି, ସେମାନଙ୍କୁ ସବୁଠାରେ ଗ୍ୟାଦରିଂ କରିକି ତାଙ୍କର ଖେଳକୁଦ ସବୁ ଜିନିଷ ଆମେ କରିବାକୁ ପ୍ରୟାସ କରୁ।
ଅଫ୍ ଲାଇଫ୍ ଟ୍ରଷ୍ଟ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ କିପରି ଉନ୍ନତ ଶିକ୍ଷା ଦେବୁ, ତା ସହିତ ଅଭିଭାବକମାନଙ୍କୁ କିପରି ଭାବରେ ଟ୍ରେନିଂ ଦେବୁ, ସେମାନେ ଶିକ୍ଷାର ଉନ୍ନତି ହେବ, ସେଇ ବିଷୟରେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟର ଛଅଟି ଯୁବରାଜ high school, Bolasinga high school, Jagannath high school, PTC high school ଓ ଖଲାରୀ ହାଇସ୍କୁଲକୁ ଆମେ ଏଇ ପ୍ରୋଗ୍ରାମରେ ସାମିଲ କରିଛୁ।
ଅଭିଭାବକ ଓ ଛାତ୍ରମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ଭୂମିକା ବିଷୟରେ ଅବଗତ କରିଥିଲେ ଓ ପରେ ପ୍ରତ୍ୟେକଙ୍କୁ ଖାତା, ବହି, ବ୍ୟାଗ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସଂସ୍ଥାର ସୁବ୍ରତ, ଜୟସ୍ମିତା, ଲିଜା, ସୁଲସ୍ମିନ ଭରତ, ଅରୁଣ ପ୍ରଧାନ, କବିତା ବେହେରା, ସଞ୍ଜୟ ବାରିକ, ଗୌରାଙ୍ଗ ସାହୁ, ସନ୍ତୋଷ ଦେବତା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗିତା ଅବର୍ଣ୍ଣନୀୟ ଥିଲା। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।